ତେଣୁ ଆମେ କେମିତି ସରକାରକୁ ବିଶ୍ୱାସ କରିବୁ? ମନ୍ତ୍ରୀଙ୍କ କଥା ବିଶ୍ୱାସ କରିବୁ ଆସନ୍ତା ବର୍ଷ ଆମର କରିବେ? ତେଣୁ ଆମେ ବି ନିଷ୍ପତ୍ତି ନେଉଛୁ, ଯଦି ଆମର ଦୁଃଖ, ଆମ ଦୁର୍ଦ୍ଦଶା ଏବଂ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମର ମାନବିକ ଅଧିକାର ଯେଉଁଟା, ତାକୁ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଦରକାର ପଡ଼ିଲେ ମାନେ କିଛି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେବ, ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ବିଭିନ୍ନ ଜିଲ୍ଲାରୁ ଅନେକ ଶିକ୍ଷକ ଆସିଥିଲେ ନିଜର ସମସ୍ୟା ଜଣାଇବା ପାଇଁ ବିଧାୟକଙ୍କ ପାଖକୁ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଅଧାରୁ ମୁହଁ ମୋଡ଼ି ଚାଲି ଯାଇଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ପାଖାପାଖି 30ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଉ ସାର୍, କ'ଣ ଅଭିଯୋଗ ଥିଲା ଏବଂ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ କ'ଣ ବିଧାୟକ କ'ଣ କହିଲେ?
ନାଇଁ ସାର୍, ଏଇଟା ତ ଦେଖିବାକୁ ଗଲେ ମନ୍ତ୍ରୀଙ୍କର ଆମ ଦୁଃଖ କଷ୍ଟ ପ୍ରତି ବିମୁଖ ହେବାଟା ମନ୍ତ୍ରୀଙ୍କର ମାନସିକତା ଦର୍ଶାଉଛି। କିନ୍ତୁ କ'ଣ କରିବା, ଯେହେତୁ ସେ ବିଭାଗୀୟ ମନ୍ତ୍ରୀ, ସେ ଚାହିଁଲେ ଆମ ଦୁଃଖ ଦୁର୍ଦ୍ଦଶା ବୁଝିପାରିବେ। ସେଥିପାଇଁ ଆମେ ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ତାଙ୍କ ପାଖକୁ ଆସୁଛୁ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି। ଆମେ ଏଇଟାକୁ ମିଶେଇକି ତିନିଥର ହେଇଗଲା ମନ୍ତ୍ରୀକୁ ଭେଟିଲୁଣି। ପ୍ରଥମ ଦୁଇଥର ଭେଟରେ ମନ୍ତ୍ରୀ କହିଥିଲେ ତୁମ କଥା ବୁଝିବା, ଅପେକ୍ଷା କର। କିନ୍ତୁ ଆଜି ରୋକଠୋକ୍ ମନା କରିଦେଲେ କି ଏ ବର୍ଷ ହେଇପାରିବନି, ଆସନ୍ତା ବର୍ଷ ତୁମମାନଙ୍କ କଥା ବିଚାରକୁ ନିଆଯିବ। କିନ୍ତୁ ଏଇ ଯେଉଁ ଆସନ୍ତା ବର୍ଷ କିଏ ଦେଖିଛି ଆଜ୍ଞା? ଆସନ୍ତା ବର୍ଷକୁ ଦେଖନ୍ତୁ, ପ୍ରଥମ କରି ଦମ୍ପତି ଶିକ୍ଷକ ଆଧାରରେ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପ୍ରଥମ କରିକି ଦମ୍ପତି ଶିକ୍ଷା ପାଇଁ ଦମ୍ପତି ଶିକ୍ଷକମାନଙ୍କର ଟ୍ରାନ୍ସଫର 2024-23 ମସିହା ଗାଇଡ଼ଲାଇନ୍ ଅନୁସାରେ ପ୍ରଥମ କରି ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେଥିରେ 660 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପର ଦମ୍ପତିମାନଙ୍କ ପାଖକୁ ଗଲେ ଏବଂ ସେଇ ଆଧାରରେ ମଧ୍ୟ ମାନେ ଆମର ବଦଳି ପ୍ରକ୍ରିୟା ହେବା ପାଇଁ ଜାନୁଆରୀ ମାସରେ ଆମର କ୍ୟାଲେଣ୍ଡର ଆକ୍ଟିଭିଟି ବାହାରିଲା ଜାନୁଆରୀ 29 ତାରିଖରେ। କିନ୍ତୁ ମାର୍ଚ୍ଚ ମାସରେ, ମାର୍ଚ୍ଚ 15 ତାରିଖରେ ସେଇ କ୍ୟାଲେଣ୍ଡର ଆକ୍ଟିଭିଟିକୁ ହଠାତ୍ କ୍ୟାନସେଲ୍ କରିଦିଆଗଲା ଏବଂ କୁହାଗଲା ଯେ କେବଳ ଟିଚରମାନେ ନିଜ ନିଜର ପ୍ରୋଫାଇଲ୍ ଅପଡ଼େଟ୍ କରିକି ରଖିବେ। ହଠାତ୍ ତାପରେ ମେ 14ରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଲା। ଦେଖନ୍ତୁ ସାର୍, ଏଇଟା ଗୋଟେ ଏମିତି ଜିନିଷ ହେଇଯାଉଛି, ଯଦି ଆମେ ପରୀକ୍ଷାର୍ଥୀ, ଆମ ପାଇଁ ଗୋଟେ କ୍ୟାଲେଣ୍ଡର ଆସିଥିଲା, ଗୋଟେ ପ୍ରୋଗ୍ରାମ ପାଇଁ ଆମ ପାଇଁ ବାହାରିଥିଲା, ଆମେ ସେଇ ଅନୁସାରେ ସେଇ ସିଲାବସ୍କୁ ନେଇକି ଆମେ ପ୍ରିପାରେସନ୍ କରିଥିଲୁ। 541 ଜଣ ଦମ୍ପତି ଆବେଦନ କରିଛନ୍ତି ଏଇ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ତେଣୁ ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିଥିଲୁ। ଯେହେତୁ କହିଲେ ସେଇ 2023 ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, ଆମେ ସମସ୍ତେ ପ୍ରୋଫାଇଲ୍ ଅପଡ଼େଟ୍ କରିଥିଲୁ। ହଠାତ୍ ମେ 14ରେ ସେମାନେ ଗୋଟେ ନୂଆ ଗାଇଡ଼ଲାଇନ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟା ଅସାମ୍ବିଧାନିକ। ଏବଂ ଆଉ ଗୋଟେ କଥା ଦୁଃଖ ଲାଗୁଛି, ପ୍ରାଥମିକ ଶିକ୍ଷକ ଆମେ ମାନୁଛୁ ଆମେ ଡିଷ୍ଟ୍ରିକ୍ଟ କ୍ୟାଡ଼ର, କିନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ବି ଟ୍ରାନ୍ସଫର୍ ହେଉଛି। ଏମିତି କିଛି ନାହିଁ district cadre district district transfer ହେଉନି। 2023 ଗାଇଡ଼ଲାଇନ୍ ଆଧାରରେ ବି ଟ୍ରାନ୍ସଫର୍ ହେଇଛି, କେବଳ ଦମ୍ପତି ଶିକ୍ଷକ ବୋଲି ନୁହଁ। ଆମକୁ ସେଇ 2025 ଗାଇଡ଼ଲାଇନ୍ରେ ଆମକୁ କେବଳ ଗୋଟିଏ ମାନେ ଆଞ୍ଚଳିକବାଦ ଯେଉଁଟା କହନ୍ତି, ସେଇ ତାକୁ ପ୍ରେସ୍ କରିକି କେବିକେ ଡିଷ୍ଟ୍ରିକ୍ଟ ବା କେବିକେ ପ୍ଲସ୍, ଟିଏସ୍ପି ପ୍ଲସ୍ ସେଇ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହୋଇପାରିବ ବୋଲି ସରକାର କହୁଛନ୍ତି। କିନ୍ତୁ ଏଇଟା କେତେ ଦୂର ଯୁକ୍ତିସଙ୍ଗତ ଆପଣମାନେ କୁହନ୍ତୁ। କେବିକେରେ ଯେଉଁମାନେ ରହୁଛନ୍ତି ବା କେବିକେକୁ ଯେଉଁମାନେ ଅଛନ୍ତି, ସେମାନେ କେବଳ ମାନେ ଟ୍ରାନ୍ସଫର୍ ହେଇପାରିବେ ବା କେବିକେକୁ ଯାଇପାରିବେ। ଆଉ ସରକାର ଗୋଟେ କହୁଛନ୍ତି
ଯେଉଁ କଥା ଦେଇଛନ୍ତି ଆର ବର୍ଷକୁ ହବ, ଖୁସି ନୁହନ୍ତି?
ମନ୍ତ୍ରୀ ଯେଉଁ ନାଇଁ, ନିଶ୍ଚୟ ଆମେ କଦାପି ଖୁସି ନୁହଁ। ମନ୍ତ୍ରୀ ଆପଣ ଏଇଟା ମାନେ ମନ୍ତ୍ରୀ ରାଜନୈତିକ ନେତାମାନଙ୍କର ଏଇଟା ବୟାନବାଜି, ଆସନ୍ତା ବର୍ଷକୁ ହେବ। ଯେତେବେଳେ ମାର୍ଚ୍ଚ ମାସରେ ଆମର 68 ଜଣ ଶିକ୍ଷକ ଦମ୍ପତିଙ୍କର ଅର୍ଡ଼ର ବାହାରିଥିଲା, ତାକୁ ୱିଡ୍ର କରି ନିଆଗଲା। ସେମାନେ ଯେତେବେଳେ ବିଭାଗ ପାଖକୁ ଯାଇଥିଲେ, ବିଭାଗ ତାଙ୍କୁ କହିଲା କି ତୁମେ 23 ମସିହାରେ ତ ଆବେଦନ କରିଥିଲ, 24 ମସିହାରେ ମାନେ ଟ୍ରାନ୍ସଫର୍ ଯେଉଁମାନଙ୍କର ହେଲା, ତାଙ୍କର କ'ଣ ମାନେ ତ୍ରୁଟି ଥିଲା, ଆପ୍ଲିକେସନରେ ତ୍ରୁଟି ଥିଲା, ତ ସେମାନେ ନିଜକୁ ପୁଣି ରେକ୍ଟିଫାଏ କରିକି ବିଭାଗକୁ ଦେଇଥିଲେ। 68 ଜଣ ଟିଚରଙ୍କ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଥିଲା, କିନ୍ତୁ ହଠାତ୍ ରାତାରାତି ତାକୁ ୱିଡ୍ର କରି ନିଆଗଲା। ସେମାନେ ଯେତେବେଳେ ବିଭାଗ ପାଖକୁ ଗଲେ, ବିଭାଗ କହିଲା ଯେ ଆସନ୍ତା ବର୍ଷ ଯେତେବେଳେ ଗାଇଡ଼ ଆସିବ, ଟ୍ରାନ୍ସଫର୍ କ୍ୟାଲେଣ୍ଡର ଆକ୍ଟିଭିଟି ବାହାରିବ, ସେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କର ହେଇଯିବ। କିନ୍ତୁ ଆସନ୍ତା ବର୍ଷ ଗାଇଡ଼ଲାଇନ୍ ଚେଞ୍ଜ କରିଦିଆଗଲା। ତେଣୁ ଆମେ କେମିତି ସରକାରକୁ ବିଶ୍ୱାସ କରିବୁ? ମନ୍ତ୍ରୀଙ୍କ କଥା ବିଶ୍ୱାସ କରିବୁ ଆସନ୍ତା ବର୍ଷ ଆମର କରିବେ? ତେଣୁ ଆମେ ବି ନିଷ୍ପତ୍ତି ନେଉଛୁ, ଯଦି ଆମର ଦୁଃଖ, ଆମ ଦୁର୍ଦ୍ଦଶା ଏବଂ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମର ମାନବିକ ଅଧିକାର ଯେଉଁଟା, ତାକୁ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଦରକାର ପଡ଼ିଲେ ମାନେ କିଛି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେବ, ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ରୂପେ ଦେଖୁଥିବେ ଭବିଷ୍ୟତ ସୃଷ୍ଟି କରୁଥିବା ଟିଚରଙ୍କ ପ୍ରତି କିଭଳି ଅଣଦେଖା କରାଯାଉଛି। ଆଉ ଜଣେ ଭଉଣୀ ଅଛନ୍ତି, କଥା ହେବା। ମ୍ୟାଡ଼ାମ, ବାରମ୍ବାର କାହିଁକି ଟିଚରମାନଙ୍କ ପ୍ରତି ଏଭଳି ଅଣଦେଖା କରାଯାଉଛି ସରକାରଙ୍କ ପକ୍ଷରୁ?
ସାର୍, ଏଇ ଏଥର ମିଶିକି ଆମେ ଆମର ଶିକ୍ଷାମନ୍ତ୍ରୀ, ଓଡ଼ିଶା ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାର୍ଙ୍କ ପାଖକୁ ତିନିଥର ଆସିଲୁଣି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆମେ ତିନିଥର ଆସିଲୁଣି, କିନ୍ତୁ ସେ ସବୁଥର କୁହନ୍ତି ହଁ ଦେଖିବା, ତମ କଥାକୁ ଆମେ ବୁଝୁଛୁ, ବୁଝିବା କୁହନ୍ତି। ଆଜି କିନ୍ତୁ ସେ କହିଦେଲେ ଏଇ ବର୍ଷ ନୁହେଁ, ଆମେ ନେକ୍ସଟ ଇୟରକୁ ଦେଖିବା। କିନ୍ତୁ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆମେ ଆସନ୍ତାକାଲି କ'ଣ ହେବ ଜାଣିନୁ, ଆମେ ନେକ୍ସଟ ଇୟରକୁ କେମିତି ବିଶ୍ୱାସ କରିବୁ? ଆମେ ଜାଣିନୁ ସେତେବେଳେ କ'ଣ।
ମାସେ 2 ମାସର ପ୍ରତିଶ୍ରୁତି ଦିଆଯାଉଥିଲା।
ହଁ, ଏଇ ଦେଖିବା, ଏମିତି ଚିନ୍ତା କରିବା। ଆମେ ବହୁତ ଥର ସାର୍ଙ୍କୁ ଗୁହାରି କରୁଛୁ, ବହୁତ ଥର ବିନମ୍ର ଅନୁରୋଧ କରୁଛୁ, କିନ୍ତୁ ସେ ଆମ କଥାକୁ କୌଣସି ପ୍ରକାର ପଜିଟିଭଲି ନେଇଛନ୍ତି କିନ୍ତୁ ଆକ୍ସନ୍ ନେଇନାହାନ୍ତି କିଛି। କିନ୍ତୁ ଏଥର ଆମେ ଚାହୁଁଛୁ, ଏତିକି ଗୁହାରି କରୁଛି ମୁଁ ଲୋକଙ୍କ ସରକାରଙ୍କ ପାଖରେ, 2023ର ଯେଉଁ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ଗାଇଡ଼ଲାଇନ୍ ଥିଲା, ସେଟାକୁ ଯେଉଁ ମୋଡ଼ିଫାଇ କରିଦେଇଛନ୍ତି, କେବିକେ ନନ୍ କେବିକେକୁ ଟିକେ ଆଟାଚ୍ କରିଦେଇଛନ୍ତି, ସେଇଟାକୁ ରଖିକି ମଧ୍ୟ ଆମମାନଙ୍କୁ ସବୁ ଜିଲ୍ଲାକୁ ମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଦମ୍ପତି ମାନେ ଯେଉଁ ଜାଗାରେ ଅଛନ୍ତି ଇଣ୍ଟରଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବ, ତାକୁ ଆଧାର କରିକି ସମସ୍ତଙ୍କର ଟ୍ରାନ୍ସଫର କରାନ୍ତୁ, ଯେମିତି ସମସ୍ତେ ଖୁସିବାସିରେ ରହିବେ। ଆମେ ସାର୍ ବହୁତ ଅସୁବିଧାରେ ଅଛୁ। ମୋର ଛୋଟ ପିଲାଟେ, ତାକୁ ଜଗିବା ପାଇଁ କେହି ନାହାନ୍ତି। ମୁଁ ଗୋଟେ ଗୋଟେ ଦିନ ତାକୁ ସ୍କୁଲ ବି ନେଇକି ଯାଉଛି, ସ୍କୁଲରେ ଡିଷ୍ଟର୍ବାନ୍ସ ହେଉଛି, ମୁଁ ପାଠ ପଢ଼େଇ ପାରୁନି, କୌଣସି କାରଣବଶତଃ ମୁଁ ତାର ଯତ୍ନ ବି ନେଇପାରୁନି, ପ୍ରତ୍ୟେକ ଜିନିଷର ଅବହେଳା ରହୁଛି। ସେଥିପାଇଁ ମୋର ଏତିକି ବିନମ୍ର ଅନୁରୋଧ ରହିବ ସରକାରଙ୍କୁ।
ସରକାର ଯଦି ନ ଶୁଣିବେ ତାହେଲେ ଆପଣ କ'ଣ କରିବେ?
ସାର୍, ବହୁତ ଚେଷ୍ଟା କରିସାରିଲୁଣି ଆମେ ସାର୍, ଏଇଟା ଆମର ଶେଷ ପର୍ଯ୍ୟାୟ ନୁହେଁ, ଆମେ ଆକୁ ବି ଲଢ଼ିବୁ। ଆମେ ନିଜର ଏଇଟା ଆମର ହକ୍, ଏଇଟା ନ୍ୟାଯ୍ୟ। ଯେହେତୁ ସେ ଗାଇଡ଼ଲାଇନ୍ ଅଛି, 2023ରେ ଲାଗୁ ହେଇକି 660 ଜଣ ଶିକ୍ଷକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ନିଜ ମାନେ ଦମ୍ପତି ଜିଲ୍ଲାକୁ ଯାଇଛନ୍ତି, ତାଙ୍କ ଜିଲ୍ଲାକୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇଛି। ଆମେ ଚାହୁଁଛୁ ସେଇଟା ହଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଦେଖୁଥିଲେ, ଦୀର୍ଘ ଦିନରୁ ଦାବି ରଖାଯାଇଛି ଏବଂ ବାରମ୍ବାର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ମନ୍ତ୍ରୀ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏ ବର୍ଷ ହେବ, ଆରଥରକୁ ହେବ, କିନ୍ତୁ ମାସ ମାସ ସଂଖ୍ୟା ଯେତେବେଳେ ଗଡ଼େଇ ଚାଲିଛନ୍ତି ଏବଂ ଆଜି ଯେତେବେଳେ ଫାଇନାଲ ନିଷ୍ପତ୍ତି ନିଆଯିବ ଯେ ଏ କ୍ଷେତ୍ରରେ ଯେଉଁ ଦାବି ରହିଛି ସେମାନଙ୍କୁ ପୂର୍ଣ୍ଣ କରିବା ପାଇଁ, କୋଉଠି ନା କୋଉଠି ମନ୍ତ୍ରୀ ନିଜେ ମନା କରୁଛନ୍ତି ଯେ ଏବେ ନୁହଁ, ଆର ବର୍ଷକୁ। ତେଣୁକରି ଯେଉଁ ବର୍ଷକର ଯେଉଁ ସଂଖ୍ୟା ରହିଛି, ଅର୍ଥାତ୍ ଏତେ ଦିନର ସଂଖ୍ୟା ଯେତେବେଳେ ଦେଖୁଛନ୍ତି, କୋଉଠି ନା କୋଉଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ଆଗରୁ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳିଛି, ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦ କାହାର ଯାଇଛି, କେତେବେଳେ ପରିବର୍ତ୍ତନ ହେଉଛି। ତେଣୁକରି ଏଭଳି ଘଟଣା ଦୌଡ଼ି ଦୌଡ଼ି ଆସିବା, ବିଭିନ୍ନ ଜିଲ୍ଲାରୁ ଆସିବା, ଏକତ୍ରିତ ହେବା ଏବଂ ମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପରେ ଯେତେବେଳେ ନ ଆକ୍ସନ୍ ନେବା, ତାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଶିକ୍ଷକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି ଏଥରକ ଲୋକଙ୍କ ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଅନଶନରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।